ରାଣୀ ସାହୁ।
ଆଜି କୁମାର ପୂର୍ଣ୍ଣିମା କ'ଣ ପାଇଁ ପାଳନ କରୁଛନ୍ତି? କ'ଣ ଆଜି ବିଧି କ'ଣ?
ଏଟା ଗୋଟେ ଝିଅମାନଙ୍କର ପହିଲି ପ୍ରଥମ ପର୍ବ। ଏଟା ଆଶ୍ୱିନ ମାସ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ, କାର୍ତ୍ତିକ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏବଂ ଗୋଟେ ମାସ ଧରି ପାଳନ କରାଯାଏ। ପ୍ରଥମେ ତ ଜହ୍ନି ଫୁଲ 7 ଦିନ ପଡ଼ିଥାଏ, ତାପରେ ଜହ୍ନି କାଠି 7 ଦିନ ପଡ଼ିଥାଏ, ତାପରେ ଚଉରାରେ ମୁଣ୍ଡୁଳା 7 ଦିନ ହୋଇଥାଏ, ତାପରେ ଚାରିକୁଣିଆ 6 ଦିନ, ଏଇ 7 ଦିନ ଥରେ ବଡ଼ ଘରଟାରେ ବଢ଼ିଥାଏ। ତାପରେ ଆମେ କହନ୍ତି କୁମାର ପୂର୍ଣ୍ଣିମା ଦିନ ଜହ୍ନକୁ ବନ୍ଦାପନା କରି, ଆମ ଭୋଗରାଗ କରି, ପିଠାପଣା କରି, ଆମ ମା ମାଉସୀମାନଙ୍କ ସହିତ ଆମ ନେଇକି ବଢ଼େଇଥାଉ।
ସରିତା ସାହୁ।
ଆଜି କୁମାର ପୂର୍ଣ୍ଣିମା କାହିଁ ପାଳନ କରୁଛ?
କୁମାର ପୂର୍ଣ୍ଣିମା ଝିଅମାନଙ୍କର ସବୁ ଯାଇ ମାନେ ଭଲ ପର୍ବ। କୁମାର ପୂର୍ଣ୍ଣିମାରେ ଇନ୍ଦ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ମାନେ ଆଜି ପୁନେଇ ପର୍ଯ୍ୟନ୍ତ ଝିଅମାନେ ଗୋଟେ ମାସ ଉପବାସ ରହି ଆନନ୍ଦର ସହିତ ପାଳନ କରନ୍ତି। କୁମାର ପୂର୍ଣ୍ଣିମା ଷ୍ଟାର୍ଟିଂରୁ ମାନେ ଖଇ ପକା, ଜହ୍ନି ଫୁଲ ଠାରୁ ଆରମ୍ଭ କରି ଆଜି ବଡ଼ ଘର ପର୍ଯ୍ୟନ୍ତ ମାନେ ବହୁ ମାନେ ଆନନ୍ଦର ସହିତ ବହୁ ମାନେ ରଙ୍ଗାରଙ୍ଗୀ ସହ ପାଳନ କରନ୍ତି।
ଆଜି କ'ଣ ମାନେ କାହାକୁ ଆଜି ଆରାଧନା କଲେ? କାହାକୁ ଆରାଧନା?
ମା ବୃନ୍ଦାବତୀଙ୍କୁ ଆରାଧନା କରାଯାଏ, ଯାହାଫଳରେ ମାନେ ଝିଅମାନଙ୍କର କେମିତି ମାନେ ଜୀବନ ସାରା ସେମାନେ ସୁଖରେ ରହିବେ ଆଉ ଭଲରେ ମାନେ ଚଳିବେ କିମ୍ବା ତାଙ୍କ ଜୀବନ କେମିତି ସୁଖମୟ ହେବ, ସେଇଭଳି ସେଥିପାଇଁ ସେମାନେ କୁମାର ପୂର୍ଣ୍ଣିମା ଭଲ ଭାବେ ପାଳନ
ଫୁଲ ବଉଳ ବେଣୀ କୁଆଁର ପୁନେଇ ରାନୁ ଗୋ, ଫୁଲ ବଉଳ ବେଣୀ କୁଆଁର ପୁନେଇ ଜହ୍ନ ଗୋ, ଫୁଲ ବଉଳ ବେଣୀ।
ଇଆଡ଼ୁ କେହି ଦେଖନି, ନିଜ କାମ ନିଜେ କର, କେହି ଅନେଇବନି କ୍ୟାମେରା।
କୁଆଁର ପୁନେଇ ଜହ୍ନ ଫୁଲ ବଉଳ ବେଣୀ।
ଆମେ ମାସ ଧରି ଉପବାସ କରୁ। ଆଶ୍ୱିନ ମାସ ଲାଷ୍ଟ, ଆଶ୍ୱିନ ମାସର ପୂର୍ଣ୍ଣମୀ ଠାରୁ କାର୍ତ୍ତିକ ମାସ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମେ ପାଳନ କରୁ। ମାସ ଧରି ପାଳନ କରାଯାଏ। ଫାଷ୍ଟ ଆମର 7 ଦିନ ଜହ୍ନି ଫୁଲ ପଡ଼େ, ତାପରେ 7 ଦିନ କାଠି ପଡ଼େ, ତାପରେ 7 ଦିନ ମୁଣ୍ଡଳା ହୁଏ, ଆଉ ତାପରେ 6 ଦିନ ଆମର ଘର ହୁଏ। ଘର 7 ଦିନ ବେଳକୁ ବଡ଼ ଘର ହୁଏ। ଲାଷ୍ଟ କୁମାର ପୂର୍ଣ୍ଣିମା ଦିନ ମା' ମାନେ ବନ୍ଦାଣ କରନ୍ତି।
ଯିଏ ଯୁଆଡ଼େ ଥାଆନ୍ତି, ସମସ୍ତେ ଆସିକି ଏକଜୁଟ ହୁଅନ୍ତି। ଏକଜୁଟ ହେଇକି ଆମେ ଭଲରେ